ବର୍ଷ ଯାକ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲା ଚାଷୀ। ଆଉ ଯେତେବେଳେ ପରିଶ୍ରମର ମୂଲ୍ୟ ପାଇବା ବେଳ, ସେତେବେଳେ ମିଲର୍ସଙ୍କ ଦ୍ବାରା ଶୋଷଣର ଶୀକାର ହେଉଛନ୍ତି। ଏମିତି ଘଟଣା ନଜରକୁ ଆସିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଓ କିଶୋରନଗର ବ୍ଲକରେ। ମିଲର୍ସ ଓ ବିଭାଗୀୟ ଅଧିକାରୀଙ୍କ ମନମାନୀ ଯୋଗୁଁ ହୀନସ୍ତା ହେଉଛନ୍ତି ଚାଷୀ।
କ୍ଷେତରେ ବେଶ୍ ଝାଳ ବୁହାଇଥିଲେ ଚାଷୀ। ତା ଭିତରେ ଅଦିନିଆ ବର୍ଷା ତ କେତେବେଳେ ରୋଗପୋକର ସାମ୍ନା କରିଛନ୍ତି। ଯାହା ଯେମିତି ହେଉ ସୁନାର ଫସଲ ଅମଳ କରିଥିଲେ। କିନ୍ତୁ ଏବେ ଚାଷୀଙ୍କୁ ଅସୁବିଧାରେ ପକାଇଛନ୍ତି ଜିଲ୍ଲା ପ୍ରଶାସନ। ଅର୍ଜିତ ଫସଲକୁ ବିକ୍ରି କରିବାକୁ ନାହିଁ ନଥିବା ହଇରାଣ ହେଉଛି ଚାଷୀ। ଚାଷୀଙ୍କ ପାଇଁ ମଣ୍ଡି ଖୋଲାଯାଇଥିଲେ ବି ମିଲର୍ସ ମନମାନି ଚଳାଇଛନ୍ତି। ଇଚ୍ଛା ହେଲେ ଆସୁଛନ୍ତି, ନହେଲେ ନାହିଁ। ଫଳରେ ଦିନ ଦିନ ଧରି ଧାନ ବସ୍ତା ଧରି ମଣ୍ଡିରେ ପଡ଼ି ରହୁଛନ୍ତି ଚାଷୀ। ଆଉ ଯଦି ମିଲର୍ସ ଆସୁଛନ୍ତି, ତାହେଲେ ପ୍ରତି ବସ୍ତା ପିଛା 2 କେଜି ଧାନ କାଟି ନେଉଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଓ କିଶୋରନଗର ବ୍ଲକରେ ଏଭଳି ହୀନସ୍ତା ଭୋଗୁଛନ୍ତି ଚାଷୀ।
ସାର୍, 3 ଦିନ ଧରି ପଡ଼ି ରହୁଛି। କହୁଛନ୍ତି ଆଜି ଆସିବ ଗାଡ଼ି, ଏତେବେଳେ ଆସିବ ଗାଡ଼ି, ସେତେବେଳେ ଆସିବ କହୁଛି। 4 ବଜରେ ଆଜି ଆସୁଛି ଗାଡ଼ି। 3 ଦିନ ତକ ସକାଳେ ଗୋଟେ ଆସିଲା, ସନ୍ଧ୍ୟାରେ ଗୋଟେ ଆସୁଛି ଗାଡ଼ି।
ହଇରାଣ କରୁଛନ୍ତି।
ହଇରାଣ ହେଇକି ପଡ଼ି ରହୁଛି ଆଉ।
ଧାନ କିଣାବିକା ନିୟମ ଅନୁଯାୟୀ ମିଲର ଚାଷୀଙ୍କୁ ବସ୍ତା ଯୋଗାଇବା କଥା। ଏହାସହ ପଲିଥିନରେ ଗଦା ହୋଇଥିବା ଧାନକୁ ବସ୍ତାରେ ଭରି ଧାନ ନେବା କଥା। ହେଲେ ମିଲର୍ସ ମନମାନି ଚଳାଇଥିବା ବେଳେ ସେମାନଙ୍କୁ ଲାଭବାନ କରିବା ଉଦ୍ଦେଶ୍ୟରେ ସରକାରୀ ଅଧିକାରୀ ସବୁ ଜାଣି ନୀରବ ରହୁଛନ୍ତି। ଆଉ ବସ୍ତା ଟଙ୍କା ସିଧା ଯାଉଛି ମିଲର୍ସଙ୍କ ପକେଟକୁ। ତେଣୁ ବିଭାଗୀୟ ଅଧିକାରୀ ମଣ୍ଡି ବୁଲି ଦେଖିବା ସହ ତଦନ୍ତ କରିବାକୁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ମଣ୍ଡିର ଅବ୍ୟବସ୍ଥାକୁ ବିଲକୁଲ ଫାଙ୍କି ଦେଇଛନ୍ତି ଯୋଗାଣ ଅଧିକାରୀ।
ମୋର ଯାହା ଧାରଣା ଅଛି, କିଛି ଚାଷୀ ନିଜ ଇଚ୍ଛାରେ 2 କେଜି କଟିଂ କରାଯାଉ ଏବଂ ଧାନ ନିଆଯାଉ ବୋଲି ଲିଖିତ ଆକାରରେ ମଧ୍ୟ ଦେଇଛନ୍ତି। ରଣିଆକଟା ଠାରୁ ବଇଣ୍ଡା ପର୍ଯ୍ୟନ୍ତ, ଲୁହାମୁଣ୍ଡା ପର୍ଯ୍ୟନ୍ତ, ଆଠମଲ୍ଲିକ ଠାରୁ କିଆକଟା ପର୍ଯ୍ୟନ୍ତ ଯେଉଁ 16ଟା ଅଛି ସୋସାଇଟି, 16ଟା ସୋସାଇଟିରେ କିଣାଯାଉଥିବା ଧାନ ପ୍ରତ୍ୟେକ ଦିନ ମିଲର ଏବଂ ସିଏସ୍ଓ ଏବଂ ବିଭାଗୀୟ କର୍ତ୍ତୃପକ୍ଷ 2 କେଜି, ସର୍ବନିମ୍ନ 2 କେଜି କଟିଂ ଧାନରେ ସେ ବ୍ୟବସ୍ଥା କରିଛନ୍ତି।
ଆମେ ଚାଷୀଙ୍କ ପାଇଁ ଯେତିକି ଚାଷୀ ଆମେ ରେଜିଷ୍ଟ୍ରେସନ କରୁଛୁ, ଲାଷ୍ଟ ଇୟର ଠାରୁ ଏ ବର୍ଷ ଅଧିକ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆମ ନଲେଜକୁ ସେମିତିକା କମ୍ପ୍ଲେନ୍ ମୋଟେ ଆସିନାହିଁ। କେଉଁ ଚାଷୀ ଲେବୁଲରୁ ବର୍ତ୍ତମାନ ସୁଦ୍ଧା କମ୍ପ୍ଲେନ୍ ଆସିନାହିଁ। ଯଦି ନିମ୍ନମାନର ଧାନ ହେଇଥାଏ, ତାହେଲେ ଧାନଟାକୁ ଆପଣଙ୍କର ତାର ମାନକୁ ଉନ୍ନତ କରିକି ସେ ଚାଷୀ ଆଣିବା କଥା। କିନ୍ତୁ ସେଠି କଟନୀ କି ପଟନୀ ଏସବୁ ପଲିସି ଭିତରେ ନାହିଁ କି ଆମେ ବି ସେ ଇନଷ୍ଟ୍ରକ୍ସନ ଆମ ପାଖରେ ନାହିଁ କି।
ଚାଷୀଙ୍କ ସୁବିଧା ପାଇଁ ସରକାରଙ୍କ ତରଫରୁ ମଣ୍ଡିର ବ୍ୟବସ୍ଥା କରାଯାଉଛି। ଆଉ ଯଦି ସେଠି ଚାଷୀଙ୍କୁ ଲୁଟ୍ କରାଯିବ, ତାହେଲେ କାହାକୁ ଭରସା କରିବେ ଚାଷୀ? ଆଠମଲ୍ଲିକରୁ ମେହମୁଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।